ହାଏ ଫ୍ରେଣ୍ଡସ୍, ମୁଁ ନୀରଦ, ତୃପ୍ତି ନୀରଦ ଓଡ଼ିଆ ବ୍ଲଗ୍ର ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ହଁ ଫ୍ରେଣ୍ଡସ୍, ଆଜି ଏକ ସଚେତନ ବାର୍ତ୍ତା ନେଇ ଆପଣଙ୍କ ପାଖକୁ ଆସିଛି। ସଚେତନ ବାର୍ତ୍ତାଟି ହେଲା କୃମି ରୋଗ ସମ୍ପର୍କରେ। ଫ୍ରେଣ୍ଡସ୍, କୃମି ରୋଗ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକ୍ରାନ୍ତ କରିପାରେ ଏବଂ ଏହା ଯଦି ଆପଣ ସଚେତନ ନାହିଁ କିମ୍ବା ରୋଗ ଆପଣଙ୍କ ଶରୀରରେ ଅଛି ଜାଣିପାରୁନାହାନ୍ତି, ତେବେ ଏହା ପ୍ରାଣଘାତୀ ହୋଇପାରେ। ମୋଟ ଉପରେ ଛୋଟ ଛୁଆମାନଙ୍କ ଉପରେ ଏହା ବେଶୀ ପ୍ରଭାବ ପକାଇଥାଏ ଆଉ ବଡ଼ ଲୋକମାନଙ୍କ ପାଖରେ ଏହା କମ୍ ପ୍ରଭାବ ପକାଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, କୃମିର କାମ ହେଲା ଆମେ ଯେଉଁ ଖାଦ୍ୟ ଖାଆନ୍ତି, ସେ ଖାଦ୍ୟ ଭିଟାମିନରେ ପରିଣତ ହୁଏ। ସେଇ ଭିଟାମିନକୁ କୃମି ଖାଇକି ବଞ୍ଚେ। ଆମେ ଯେଉଁ ଖାଦ୍ୟ ଖାଇଲେ, ସେ ଖାଦ୍ୟ ଖାଇସାରିଲା ପରେ ଭିଟାମିନ୍ ତିଆରି ହେବ। ଭିଟାମିନ୍ ତିଆରି ହେଲା ପରେ ରକ୍ତ ତିଆରି ହେବ। କିନ୍ତୁ କୃମି କ'ଣ କରିବ ନା, ରକ୍ତ ତିଆରି ହେବା ପୂର୍ବରୁ ଭିଟାମିନ୍କୁ ଖାଇଦେବ, ଯାହାଦ୍ୱାରା କି ରକ୍ତ ତିଆରି ହେଇପାରିବ ନାହିଁ, ଆପଣଙ୍କ ଶରୀରରେ କୌଣସି ଡେଭଲପ୍ ହେଇପାରିବନି, ହାଡ଼, ରକ୍ତ, ମାଂସ ସବୁଥିର ଅଭାବ ରହିବ ଏବଂ ଆପଣଙ୍କ ଶରୀରରେ ବିଭିନ୍ନ ପ୍ରତିକ୍ରିୟା ସୃଷ୍ଟି ହେବ। ତେଣୁ ବର୍ତ୍ତମାନ ଆମେ ପ୍ରଥମରେ ଆଲୋଚନା କରିବା ଛୋଟ ଛୁଆମାନଙ୍କୁ କେଉଁ ପ୍ରକାରର ପ୍ରଭାବ ପଡ଼ିଥାଏ ଏବଂ ତା'ର ନିରାକରଣ କ'ଣ ଏବଂ ବଡ଼ମାନଙ୍କ ଉପରେ ପ୍ରଭାବ କ'ଣ ପଡ଼େ ଏବଂ ତା'ର ନିରାକରଣ କ'ଣ, ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଛୋଟ ଛୁଆଙ୍କୁ କୃମି ରୋଗ ହୋଇଥାଏ, ଛୁଆର ଭୋକ ହେବନି, ଦିନକୁ 3-4 ଥର ପତଳା ଝାଡ଼ା ହେବ, ପେଟ ବ୍ୟଥା ହେବ, ଛୁଆ କାନ୍ଦିବ, କୌଣସି ଜିନିଷ ଖାଇବା ପାଇଁ ଆଗ୍ରହ କରିବ ନାହିଁ, ରାତିରେ ଶୋଇଥିବା ଅବସ୍ଥାରେ ଦାନ୍ତ କାମୁଡ଼ିବ ଏବଂ ମଳଦ୍ୱାର କୁଣ୍ଡେଇ ହେବ ଏବଂ ଛୁଆ ଧୀରେ ଧୀରେ ଓଜନ କମିବା ସହିତ ପୁରା ଶୁଖିଯିବ। ତେଣୁ ଏଇସବୁ ଲକ୍ଷଣ ଯଦି ଆପଣଙ୍କ ଛୁଆ ପାଖରେ ଆସୁଛି, ଆପଣ ହେଳା ନକରି ଯଥାଶୀଘ୍ର ଡାକ୍ତରଙ୍କ ପରାମର୍ଶରେ ଔଷଧ ସେବନ କରାନ୍ତୁ। ଏବଂ ଏଇ ଔଷଧ କିଛି ଡାକ୍ତର କହନ୍ତି 2-3 ସପ୍ତାହ ଦେଇଦେଲେ କୃମି ଭଲ ହେଇଯିବ, କିନ୍ତୁ ନା ଫ୍ରେଣ୍ଡ, ମୁଁ ବହୁ ପରୀକ୍ଷିତ ଆପଣଙ୍କୁ ଏଇ ଉପଦେଶଟି ଦେଉଛି। କେବେ 2-3 ଥର ମେଡ଼ିସିନ ଦେଇଦେଲେ କୃମି ସମ୍ପୂର୍ଣ୍ଣ ଶରୀରରୁ ନଷ୍ଟ ହୁଅନ୍ତି ନାହିଁ। ମିନିମମ୍ ଆପଣଙ୍କୁ 8 ସପ୍ତାହ ମେଡ଼ିସିନ ଦେବାକୁ ପଡ଼ିବ। 8 ସପ୍ତାହ ମେଡ଼ିସିନ ଦେଲା ପରେ ଛୋଟ ଛୁଆ ହେଉ କିମ୍ବା ବଡ଼ ଲୋକ ହେଉ, କୃମି ନିଶ୍ଚିନ୍ତ ମୂଳପୋଛ ହେବେ, ଯାହାଦ୍ୱାରା କି ଆପଣ କୃମି ରୋଗରୁ ସୁସ୍ଥ ହୋଇପାରିବେ। ହଁ ଫ୍ରେଣ୍ଡସ୍, କ'ଣ ଉପାୟ କଲେ ଆପଣଙ୍କ ଛୁଆକୁ କୃମି ହେବ ନାହିଁ, ସେ ବିଷୟରେ ଆମେ ଏବେ ଆଲୋଚନା କରିବା। ଦେଖନ୍ତୁ, ଛୁଆ ମାଟି ଧୂଳି ବାଲିରେ ଖେଳିବ, ତାପରେ ପାଟିରେ ହାତ ମାରିବ, ତେବେ କୃମି ହେବାର ସମ୍ଭାବନା ଅଛି। କୌଣସି ଫଳମୂଳ ଆପଣ ବଜାରରୁ କିଣିକି ଆଣିଲେ, ତାକୁ ନ ଧୋଇ ଛୁଆକୁ ଖାଇବାକୁ ଦେବେ, ତେବେ ସେ ଫଳରେ କୃମି ଆସିଥାଏ ଏବଂ ତା ଛୁଆ ପେଟକୁ ଯାଏ। ଆଉ ଦେଖନ୍ତୁ, କିଛି ଛୁଆଙ୍କୁ ମାଆମାନେ କ'ଣ କରନ୍ତି, ଖାଇବା ପିଇବା ବ୍ୟବହାର କରୁଥିବା ବାସନକୁସନକୁ ସଫା ସୁତୁରା ରଖନ୍ତି ନାହିଁ। ଗରମ ପାଣିରେ ନ ଧୋଇ ଛୁଆମାନଙ୍କୁ ଖାଇବା ପାଇଁ ଦେଇଦେବେ, ଯାହାଦ୍ୱାରା କି ସେ ବାସନକୁସନରେ ହିଁ କୃମି ଥାଆନ୍ତି ଆଉ କୃମି ଖାଦ୍ୟ ବାଟ ଦେଇ ପେଟକୁ ଯାଆନ୍ତି। ତେଣୁ ସେଥିପାଇଁ ମୋର ମାଆମାନଙ୍କୁ ଉପଦେଶ ରହିଲା, ଆପଣ ସଚେତନ ରହିବେ। ଆଉ ମାଆମାନେ ମଧ୍ୟ କ'ଣ କରନ୍ତି ନା, ହାତ ଗୋଡ଼ ସାବୁନରେ ସଫା ନକରି, ନିଜର ହାତ ଗୋଡ଼ ଭଲ ଭାବରେ ସଫା ନକରି ଛୁଆମାନଙ୍କୁ ଖୁଆଇବେ ଏବଂ ଛୁଆକୁ ଧରିବେ, ଯାହାଦ୍ୱାରା କି ଛୁଆ ପାଖକୁ କୃମି ଯିବାର ସମ୍ଭାବନା ରହିଥାଏ। ମୋଟ ଉପରେ ଛୁଆ ପାଇଁ ବ୍ୟବହାର ହେଉଥିବା ଲୁଗାପଟାଠୁ ଧରିକି ବାସନକୁସନ, ଟୋଟାଲ ପରିବେଶ।
ଆପଣ ସଫା ସୁତୁରା ରଖନ୍ତୁ, ତେବେ ଆପଣ ଛୁଆକୁ କୃମି ପ୍ରଭାବରୁ ଆପଣ ପ୍ରତିହତ କରିପାରିବେ। ଫ୍ରେଣ୍ଡସ୍, ଇଏ ତ ଗଲା ଛୋଟମାନଙ୍କ ବିଷୟରେ ଆଲୋଚନା। ଏବେ ଆମେ ବଡ଼ମାନଙ୍କ ବିଷୟରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଛୋଟ ଛୁଆମାନଙ୍କ ପାଖରେ ଯେଉଁ ଲକ୍ଷଣ, ବଡ଼ ଲକ୍ଷଣ ବଡ଼ ଲୋକମାନଙ୍କ ପାଖରେ ବି ସେଇ ଲକ୍ଷଣ କୃମି ଦୋଷ ରହିଲେ ରହିବ। ଯେମିତିକି ପେଟ ବ୍ୟଥା ହେବା, ପତଳା ଝାଡ଼ା ହେବା, ରକ୍ତ କମିଯିବା, ଓଜନ କମିଯିବା, ଭୋକ ନ ଲାଗିବା, ଖାଦ୍ୟ ଖାଇବାକୁ ଇଚ୍ଛା ନ ହେବା ଇତ୍ୟାଦି ଲକ୍ଷଣ ଆସିବ। ତେଣୁ ଆପଣମାନେ ଆପଣ ରହୁଥିବା ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ହାତକୁ ଯେପର୍ଯ୍ୟନ୍ତ ସଫା କରିନାହାନ୍ତି, ଖାଦ୍ୟ ଜିନିଷ ପାଟିକୁ ନିଅନ୍ତୁ ନାହିଁ। ଘରର ଚଟାଣକୁ ଭଲ କମ୍ପାନୀର ଫିନାଇଲରେ ଧୁଅନ୍ତୁ। ଲାଟ୍ରିନ୍କୁ ବିନା ଚପଲରେ ଯାଆନ୍ତୁ ନାହିଁ। ଫଳମୂଳ ଭଲ ଭାବରେ ଧୋଇକି ଖାଆନ୍ତୁ। ମୋଟ ଉପରେ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ। କୃମି ରୋଗକୁ ଆପଣ ନିଶ୍ଚିତ ପ୍ରତିହତ କରିପାରିବେ। ଆଉ ଯଦି ଆପଣ କୃମି ରୋଗୀ ହୋଇସାରିଛନ୍ତି, ଡାକ୍ତରଙ୍କ ପରାମର୍ଶରେ ନିୟମିତ ଔଷଧ ବ୍ୟବହାର କରନ୍ତୁ ଏବଂ ଏହି ରୋଗ ପାଇଁ ଆପଣ ଜମା ଅବହେଳା କରନ୍ତୁ ନାହିଁ। ଦରକାର ପଡ଼ିଲେ ଏହା ପ୍ରାଣଘାତୀ ସାଧିତ ହୋଇପାରେ। ଆଉ କିଛି ପେସେଣ୍ଟ ବି ଏଇ କୃମି ରୋଗରେ ହିଁ ନିହତ ହେଇଛନ୍ତି, ତାହାର ପ୍ରମାଣ ବି ଅଛି। ତେଣୁ ଆପଣ ଏହାର ନିରାକରଣ ପାଇଁ ଆପଣଙ୍କର ଝାଡ଼ାକୁ ପରୀକ୍ଷା କରନ୍ତୁ। ଝାଡ଼ାରେ କୃମି ରହୁଛି ନା କ'ଣ, କ୍ଲିନିକକୁ ଯାଇ ପରୀକ୍ଷା କରାନ୍ତୁ। ଯଦି ଆପଣଙ୍କର କୃମି ବାହାରୁଛି, ତେବେ ନିୟମିତ ବ୍ୟବଧାନରେ ଆପଣ 8 ସପ୍ତାହ ମେଡ଼ିସିନ ଖାଆନ୍ତୁ। ନିଶ୍ଚିନ୍ତ ଆପଣଙ୍କ ଦେହରୁ କୃମି ରୋଗ ହଟିଯିବ ଏବଂ ଆପଣ ନିଶ୍ଚିନ୍ତ ସୁସ୍ଥ ହୋଇପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆଲୋଚନାଟି ଆପଣଙ୍କ ଦୈନନ୍ଦିନରେ ନିଶ୍ଚିନ୍ତ କାମରେ ଲାଗିବ ଏବଂ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୃପ୍ତି ନିରଦ ଓଡ଼ିଆ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଆସୁଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା କି ମୋ ଡେଲି ଲାଇଫ୍ରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ରହିଲି, ନମସ୍କାର।